ବହୁ ଦିନ ତଳେ ଗୋଟେ ଗାଁରେ ଚନ୍ଦୁ ନାମରେ ଏକ ପିଲାଟିଏ ରହୁଥିଲା। ତା ପାଖରେ ଗୋଟେ ବହୁ ସୁନ୍ଦର ରଙ୍ଗ ବେରଙ୍ଗର ପକ୍ଷୀ ଥିଲା। ପକ୍ଷୀକୁ ନେଇ ଚନ୍ଦୁ ବହୁତ ଗର୍ବ କରେ। ସେ ସବୁବେଳେ ନିଜ ପକ୍ଷୀକୁ ତା ସାଙ୍ଗରେ ରଖେ ଆଉ ସମସ୍ତଙ୍କୁ କହି ଚିଡ଼ାଏ,
ମୋ ପକ୍ଷୀର ସୌନ୍ଦର୍ଯ୍ୟ ଆଗରେ କୋଉ ପକ୍ଷୀ ରହିବେନି।
ଚନ୍ଦୁଠୁ ଏମିତି କଥା ଶୁଣି ଶୁଣି ପକ୍ଷୀ ଭାବିଲା ଯେ ତାଠାରୁ ସୁନ୍ଦର ଆଉ ଏ ଦୁନିଆରେ କେହି ବି ନାହାନ୍ତି।
ମୁଁ ଏ ଦୁନିଆରେ ସବୁଠୁ ସୁନ୍ଦର ପକ୍ଷୀ। ମୋ ଭଳି ଏମିତି ଦୁନିଆରେ ଆଉ କେହି ନାହିଁ।
ବହୁଦିନ ବିତିଗଲା। ଦିନେ କଣ ହେଲା ନା,
ମୋ ପକ୍ଷୀ ଦୁନିଆରେ ସବୁଠୁ ସୁନ୍ଦର।
ଏକଥା ଶୁଣି ଚିକୁ କହିଲା,
ଓଇ, ଦୁନିଆରେ ଏମିତି ବହୁତ ପକ୍ଷୀ ଅଛନ୍ତି ଯିଏ ତୋର ଏଇ ପକ୍ଷୀଠୁ ବି ବହୁତ ସୁନ୍ଦର। ବେଶୀ କଥା କହନି।
ଆଚ୍ଛା, ଆମେ ତ ଦେଖିନୁ।
ତାହେଲେ ଯଦି ତୁମେ କହୁଛ, ଠିକ ଅଛି, ମୋ ପକ୍ଷୀଠୁ ସୁନ୍ଦର ପକ୍ଷୀ ସହିତ ମତେ ଦେଖା କରେଇ ଦିଅ। ତାହେଲେ ଆମେ ଯାଇ ମାନିବୁ କି ଆମେ ଭୁଲ।
ଠିକ ଅଛି ଭାଇ, ମୁଁ ଶୀଘ୍ର ତୁମ ପକ୍ଷୀଠୁ ସୁନ୍ଦର ଆଉ ଅଦ୍ଭୁତ ପକ୍ଷୀ ସହିତ ତୁମର ଦେଖା କରେଇଦେବି।
ଏକଥା କହି ଚିକୁ ସେଠାରୁ ଚାଲିଗଲା। ତା ପରଦିନ ସକାଳୁ ଚିକୁ ସୁନ୍ଦର ପକ୍ଷୀ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲରେ ସେ ଅନେକ ପକ୍ଷୀ ଦେଖିଲା, କିନ୍ତୁ ତାକୁ ଚନ୍ଦୁର ପକ୍ଷୀ ଭଳି ପକ୍ଷୀ ଦେଖାଗଲେନି। ସେ ଥକି ଗୋଟେ ଗଛ ତଳେ ବସି ପଡ଼ିଲା। ସେତିକି ବେଳେ ଗୋଟେ ବୁଢ଼ୀ ଶାଗୁଣା ତା ପାଖକୁ ଉଡ଼ି ଆସି ପଚାରିଲା,
ତୁମେ ଏ ଜଙ୍ଗଲରେ କଣ କରୁଛ?
ଚିକୁ ତାକୁ ସବୁ କଥା କହିଦେଲା। ସବୁ କଥା ଜାଣି ସାରିଲା ପରେ ବୁଢ଼ୀ ଶାଗୁଣା ତାକୁ କହିଲା,
ଓ, ଏଇ କଥା! ତାହେଲେ ତୁମକୁ ଏଠାରୁ ବହୁ ଦୂରରେ ଥିବା ଗୋଟେ ହ୍ରଦକୁ ଯିବାକୁ ପଡିବ, ଯେଉଁଠାରେ ତୁମକୁ ତୁମର ଖୋଜୁଥିବା ଜିନିଷ ମିଳିଯିବ। ଗୋଟେ କଥା କୁହ, ସେଇ ହ୍ରଦରେ ଏମିତି କଣ ଅଛି? ଆରେ, ଆଗେ ଯାଅ ସେଠାକୁ, ତାପରେ ବୁଝିପାରିବ।
ଏହା କହି ବୁଢ଼ୀ ଚିଲ ସେଠାରୁ ଚାଲିଗଲା। ଚିକୁ ସେଇ ହ୍ରଦ ବିଷୟରେ ଭାବିବାକୁ ଲାଗିଲା।
ଏବେ ତ ସେଇ ହ୍ରଦ ଉପରକୁ ଯାଇ ଦେଖିବାକୁ ପଡିବ, ସେଠାରେ ଏମିତି କଣ ଅଛି।
ଚିକୁ ସମୁଦ୍ର ପାଖକୁ ଗଲା ଆଉ ଆଖପାଖକୁ ଦେଖିଲା, କିନ୍ତୁ ତାକୁ କେହି ବି ଦେଖାଗଲେନି। ସେତେବେଳେ ତାକୁ ଗୋଟେ କାଠର ପଟା ଦେଖାଗଲା। ସେ ସେଇ ପଟାକୁ ନେଇ ସମୁଦ୍ରରେ ପକେଇଲା ଆଉ ପଛକୁ ଯାଇ ଦୁଇଟି ବାଡ଼ି ଧରି ଆସିଲା ଆଉ ପଟା ଉପରେ ବସି ସେଇ ଦୁଇଟା ବାଡ଼ି ସାହାଯ୍ୟରେ ସମୁଦ୍ର ଭିତରେ ଆଗକୁ ଚାଲିଲା। ବହୁ ଦୂରକୁ ଗଲା ପରେ ତାକୁ କିଛି ବି ଦେଖାଗଲାନି।
ଆରେ, ଏମିତି କିଛି ହ୍ରଦ ଅଛି ନା ନାହିଁ?
ତାପରେ ହଠାତ୍ ତା ଡଙ୍ଗା କୁହୁଡ଼ି ଭିତରେ ପଶିଗଲା।
ଆରେ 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 ଆରେ, ଇଏ କୁହୁଡ଼ି ହଠାତ୍ କୁଆଡୁ ଆସିଲା?
କିଛି ସମୟ ପରେ ଯେତେବେଳେ କୁହୁଡ଼ି କମିଲା, ସେ ଦେଖିଲା ତା ଆଖି ଆଗରେ ବହୁ ସୁନ୍ଦର ପକ୍ଷୀ ଆକାଶରେ ଉଡୁଛନ୍ତି। ସେ ପକ୍ଷୀମାନଙ୍କ ଉପରୁ ଆଖି ହଟେଇ ଆଗକୁ ଦେଖିଲା। ସାମ୍ନାରେ ଗୋଟେ ବଡ଼ ହ୍ରଦ ଥିଲା।
ଆରେ ବାহ, ମିଳିଗଲା ହ୍ରଦ!
ସେ ଜୋରରେ ଡଙ୍ଗା ବାହି ଆଗକୁ ଗଲା। ହ୍ରଦରେ ପହଞ୍ଚି ସେ ସେଠାରେ ସେଇ ସୁନ୍ଦର ସୁନ୍ଦର ପକ୍ଷୀକୁ ଦେଖିଲା।
ଏମାନେ ସବୁ ତ ସେଇ ଚନ୍ଦୁର ପକ୍ଷୀଠୁ ବି ବହୁତ ସୁନ୍ଦର।
ସେତେବେଳେ ତାକୁ ଗୋଟେ ଶବ୍ଦ ଶୁଣାଗଲା।
ଏଇ, ତୁ କିଏ?
ଚିକୁ ଯେତେବେଳେ ପଛକୁ ବୁଲି ଦେଖିଲା, ତା ଆଗରେ ଗୋଟେ ବଡ଼ ଶୁଆ ଠିଆ ହେଇଥିଲା। ଚିକୁ ତାକୁ ଦେଖି ଡରିଗଲା।
ଆରେ, ମୁଁ ଚିକୁ।
ମତେ ଡରନି, ନ ଡରିକି କୁହ, କଣ ପାଇଁ ଏଠାକୁ ତୁ ଆସିଛୁ?
ଚିକୁ ଦୀର୍ଘ ନିଶ୍ୱାସ ନେଲା ଆଉ ଶୁଆକୁ ସବୁ କଥା କହିଲା। ଶୁଆ ସବୁ କଥା ଶୁଣିଲା ଆଉ କହିଲା,
ତୁ ଡରନି, ସେ ଚନ୍ଦୁ ଆଉ ତା ପକ୍ଷୀର ଗର୍ବ ଭାଙ୍ଗିବା ନିହାତି ଜରୁରୀ।
ଆରେ ବାহ, କାମ ଭଳିଆ କାମ ହେଲା। ଆଉ ତୁମେ କଣ ମୋ ସହିତ ଗାଁକୁ ଯିବ?
ନା ନା, ଆମେ ପକ୍ଷୀମାନେ ହ୍ରଦକୁ ଛାଡ଼ି କୁଆଡ଼େ ଯାଉନା। ଏଇ ଫଳ ନିଅ।
ଆରେ, ଇଏ କି ଫଳ?
ଏଇ ଫଳ ମୋ ଠାରୁ ବି ଅଦ୍ଭୁତ।
ମାନେ?
ସମୟ ଆସିଲେ ସବୁ ବୁଝିଯିବୁ।
ଚିକୁ ଏହା ଶୁଣି ଟିକେ ଦୁଃଖୀ ହେଇଗଲା। ସେ ଚାହୁଁଥିଲା କି ସେଇ ଶୁଆ ତା ସାଙ୍ଗରେ ଯାଉ ବୋଲି, କିନ୍ତୁ ବଦଳରେ ଶୁଆ ତାକୁ ଗୋଟେ ରଙ୍ଗୀନ ଫଳ ଦେଇଦେଲା। ଦୁଃଖୀ ହେଇ ଚିକୁ ଶୁଆଠାରୁ ବିଦାୟ ନେଲା ଆଉ ଗାଁକୁ ଚାଲିଲା। ଗାଁରେ ପହଞ୍ଚି ଚିକୁ ଗାଁ ଲୋକଙ୍କୁ ସବୁ କଥା କହିଲା। ସବୁ କଥା ଶୁଣି ଚନ୍ଦୁ କହିଲା,
ମିଛ କହନା ଚିକୁ, ଏମିତି କିଛି ହ୍ରଦ ନାହିଁ।
ତୁମେ ବି ମାନିଯାଅ, ମୋ ଭଳି ସୁନ୍ଦର ଆଉ ଅଦ୍ଭୁତ ପକ୍ଷୀ ଆଉ ଦୁନିଆରେ ନାହାନ୍ତି।
ସେତେବେଳେ ସେଇ ଫଳ ଭିତରୁ ଗୋଟେ ସୁନ୍ଦର ଛୋଟ ମୟୂର ଛୁଆ ବାହାରିଲା। ତାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା, ଇଏ ହଉଛି ସତ କଥା।
ଇଏ ପକ୍ଷୀ ତ ମୋ ପକ୍ଷୀ ଠାରୁ ବି ସୁନ୍ଦର ଆଉ ଅଦ୍ଭୁତ।
ମୁଁ ବି ମାନୁଛି କି ମୁଁ ଏ ଦୁନିଆରେ ସବୁଠୁ ସୁନ୍ଦର ପକ୍ଷୀ ନୁହେଁ।
ଭାବେ ଚିକୁ ଅଦ୍ଭୁତ ପକ୍ଷୀ ଖୋଜି ଚନ୍ଦୁ ଆଉ ତା ପକ୍ଷୀର ଗର୍ବ ଭାଙ୍ଗିବା ସହିତ ତାକୁ ମୟୂର ଭଳି ଗୋଟେ ସୁନ୍ଦର ସାଙ୍ଗ ମିଳିଗଲା। କେବେ ବି ନିଜ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରିବା ଉଚିତ ନୁହେଁ।
ଗୋଟିଏ ବଣରେ ରହୁଥିଲା ହାତୀଟିଏ। ସେ ହାତୀ ନାଁ ଥିଲା ସଞ୍ଜୟ। ବଣର ରାଜା ସିଂହଙ୍କ ସହିତ ତାର ଅତି ଭଲ ସମ୍ପର୍କ ଥିଲା। ସଞ୍ଜୟ ଥିଲା ଭୀଷଣ ଖାଦ୍ୟଲୋଭୀ। ସେ ବଣରେ ଥିବା ସବୁ ଗଛରୁ ଫଳ, ମୂଳ, ପତ୍ର ଇତ୍ୟାଦି ଖାଇଦଉଥିଲା। ସେଥିପାଇଁ ବଣର ଅନ୍ୟ ପଶୁମାନେ ତାକୁ ବହୁତ ଈର୍ଷା କରୁଥିଲେ। ପଶୁମାନେ ସଞ୍ଜୟ ହାତୀ ବିରୁଦ୍ଧରେ ଏକ ସଭା ଡାକିଲେ, ଯୋଉଠିକି ସିଂହ ମହାରାଜ ଉପସ୍ଥିତ ନଥିଲେ।
ଆମେ ତ ଏବେ ବିନା ଖାଦ୍ୟରେ ମରିଯିବା, କେମିତି ରହିବା ଏ ବଣରେ?
ଠିକ କହିଛ ଭାଲୁ ଭାଇ, ଏ ଦୁଷ୍ଟ ହାତୀ ତ ଗଛ, ଡାଳ, ଫୁଲ ଯାହା ପାଉଛି ସବୁ ଖାଇ ଧ୍ୱଂସ କରିଦଉଛି।
ସେ ଯାହା କରୁଛି ତାକୁ ତ ଆମେ ଆଖିରେ ଦେଖୁଛେ, ହେଲେ ତାର ଉପାୟ କଣ କରିବା ଯେମିତି ସେ ଆଉ ଅସୁବିଧା ନ କରିବ?
ଦେଖ, ପ୍ରଥମ କଥା ହେଲା ତା ସହିତ ଆମେ କେହି ବି କଥା ହବାନି, ତାକୁ ଦେଖିଲେ କଡ଼ ହେଇ ପଳେଇବା। ଦ୍ୱିତୀୟ କଥା ହେଲା ତାକୁ ଅସୁବିଧାରେ ପକେଇବା, ତା ସାଙ୍ଗରେ ବାରମ୍ବାର ଲାଗିବା ଯେମିତି ସେ ଚିଡ଼ିଯିବ।
ଭାଇମାନେ, ସବୁ କଥା ଠିକ ଯେ, ହେଲେ ସିଂହ ମହାରାଜ ତାର ବନ୍ଧୁ, ତେଣୁ ତାଙ୍କ କାନରେ ଏସବୁ କଥା ଯେମିତି ନ ପଡେ।
ପଶୁ ସଭାରେ ନିଆଯାଇଥିବା ନିଷ୍ପତ୍ତିକୁ ସବୁ ପଶୁ ମାନିଲେ। କେହି ବି ହାତୀ ସାଙ୍ଗରେ କଥାବାର୍ତ୍ତା ହେଲେନି। ସମସ୍ତେ ତାକୁ ଆଡ଼େଇ ଗଲେ। ଏମିତିକି ଭାଲୁ ଆଉ ମାଙ୍କଡ଼ ମିଶି ଗୋଟିଏ ବଡ଼ ଖାଲ ଖୋଳିଲେ, ଯୋଉଥିରେ କି ହାତୀ ଗଳି ପଡ଼ିବ। କିନ୍ତୁ ହାତୀ ସେ ବାଟରେ ଆଉ ଗଲାନି। ଦିନେ ହାତୀ ଗଛରୁ ଡାଳ ଭାଙ୍ଗି ଖାଇବା ସମୟରେ ଦୁଇ ଜଣଙ୍କର କାହାର ସ୍ୱର ଶୁଣିବାକୁ ପାଇଲା।
ଜାଣିଲୁ ଭାଲୁ ଭାଇ, ହାତୀଟା ଏଡ଼େ ବଦମାସ, କାଲି ଆରପଟ ବଣରୁ ମିଠା ଫଳ ତକ ବାଛିକି ଖାଇ ଦେଇଛି, କିନ୍ତୁ ଖଟା ଫଳକୁ ଛିଣ୍ଡେଇକି ଫୋପାଡ଼ି ଦେଇଛି।
ଠିକ ଅଛି, ତା ସହିତ କେହି ବି କଥା ହୁଅନି, ସମସ୍ତେ ତାକୁ ଆଡ଼େଇ ଯାଅ, ସେ ଆପେ ବୁଦ୍ଧି ଶିଖିଯିବ।
ଏକଥା ହାତୀ କାନରେ ପଡ଼ିବା ପରେ ତାକୁ ଭାରି ଦୁଃଖ ଲାଗିଲା।
ମୁଁ ମୋ ସାଙ୍ଗମାନଙ୍କୁ କେତେ ଭଲ ପାଏ, ଆଉ ସେମାନେ ମୋ ବିଷୟରେ ଏମିତି ଭାବୁଛନ୍ତି।
ତାପରେ ହାତୀ ଭାବିଲା ଯେ ଏ କଥା ସେ ସିଂହ ମହାରାଜଙ୍କୁ ଯାଇ କହିବ।
ନା, ଏଇଟା ବହୁତ ଛୋଟ କଥା। ସିଂହ ମହାରାଜଙ୍କୁ ଜଣେଇଲେ ମୁଁ ତାଙ୍କ ଦୃଷ୍ଟିରେ ତଳକୁ ଖସିଯିବି।
ହାତୀ ଚୁପ୍ ରହିଲା। ଏମିତି ଦିନ ପରେ ଦିନ, ମାସ ପରେ ମାସ ବିତିଗଲା। ଦିନେ ଗୋଟେ ଶିକାରୀ ବଣକୁ ଶିକାର କରିବା ପାଇଁ ଆସିଥିଲା। ତାକୁ ଦେଖି ବଣର ପଶୁମାନେ ସବୁ ଲୁଚିଗଲେ। ଶିକାରୀ ବହୁତ ସମୟ ଅପେକ୍ଷା କଲା ପରେ ଗୋଟିଏ ବି ପଶୁ ବାହାରକୁ ଆସିଲେ ନାହିଁ। ଶିକାରୀର ଆଉ ଧୈର୍ଯ୍ୟ ରହିଲା ନାହିଁ। ସେ ବାଧ୍ୟ ହୋଇ ବଣରେ ନିଆଁ ଲଗେଇଦେଲା।
ବଣର ସବୁ ପଶୁପକ୍ଷୀଙ୍କ ଭିତରେ ହାହାକାର ବ୍ୟାପିଗଲା।
ଆରେ, ଇଏ କଣ ହେଲା? ଏବେ ତ ବଣର ସବୁ ଗଛ ପୋଡ଼ିଯିବ। ମୋ ପ୍ରଜାମାନେ ରହିବେ କୋଉଠି? ଖାଇବେ କଣ? ଆମେ ଠିକ ସେଇଆ କହୁଛୁ ମହାରାଜ, ଆମେ କୁଆଡ଼େ ଯିବୁ?
ସବୁ ସରିଗଲା ମହାରାଜ, ସବୁ ସରିଗଲା। ସେ ଦୁଷ୍ଟ ଶିକାରୀ ନିଆଁ ଲଗେଇକି ଆମ ବଣଟାକୁ ଛାରଖାର କରିଦେଲା।
ମହାରାଜ, ସେପଟକୁ ଆସନ୍ତୁ, ଦେଖିବେ କଣ ହଉଛି।
ଚାଲ ଚାଲ।
ସଞ୍ଜୟ ଯେମିତି ଦେଖିଲା ବଣରେ ନିଆଁ ଲାଗିଛି, ସେ ଆଗ ପଛ କିଛି ଚିନ୍ତା ନ କରି ତା ହାତୀ ଭାଇମାନଙ୍କୁ ଡାକ ଛାଡ଼ିଲା। ବଣରେ ଯେତେ ହାତୀ ରହୁଥିଲେ ସମସ୍ତେ ଆସି ପହଞ୍ଚିଗଲେ ଆଉ ସଞ୍ଜୟ ସାଙ୍ଗରେ ମିଶି ନଈରୁ ପାଣି ଆଣି ନିଆଁ ଉପରକୁ ପକେଇଲେ। ଆଉ ଧୀରେ ଧୀରେ ବଣରେ ବଢୁଥିବା ନିଆଁ ଆୟତକୁ ଆସିଗଲା। ବଣର ପଶୁମାନେ ଆଶ୍ୱସ୍ତ ହେଲେ।
ଭାଇମାନେ, ଦେଖ, ସଞ୍ଜୟ ଆଜି ଆମ ବଣ ପାଇଁ ଗୋଟିଏ ବହୁତ ବଡ଼ କାମ କରିଛି। ଠିକ କହୁଛନ୍ତି ମହାରାଜ, ନହେଲେ ଆଜି ପୁରା ବଣଟା ପୋଡ଼ି ଯାଇଥାନ୍ତା ଆଉ ବହୁତ ପଶୁ ପକ୍ଷୀ ମରି ଯାଇଥାନ୍ତେ।
ବଣରେ ନିଆଁ ଲାଗିଥିବାରୁ ସଞ୍ଜୟ ଉପରେ ବହୁତ ପରିଶ୍ରମ ପଡ଼ିଯାଇଥିଲା। ସେ ଆଉ ନିଜକୁ ସମ୍ଭାଳି ପାରିଲାନି, ଅଚେତ ହେଇଗଲା। ସଞ୍ଜୟକୁ ଦେଖି ସବୁ ପଶୁପକ୍ଷୀ ତା ପାଖକୁ ଦୌଡ଼ି ଆସିଲେ। ଠେକୁଆ କିଛି ଫଳ ନେଇ ଦୌଡ଼ି ଆସିଲା ଆଉ ସଞ୍ଜୟକୁ ଶୁଙ୍ଘେଇ ଦେଲା। ଫଳ ଶୁଙ୍ଘିବା ପରେ ସଞ୍ଜୟର ଚେତା ଫେରିଲା।
ଖାଇଦେ ହାତୀ ଭାଇ, ଫଳ ଦିଟା ଖାଇଦେ, ତୁ ବହୁତ ଥକି ପଡ଼ିଛୁ।
ହଁ ହାତୀ, ଖାଇଦେ।
ନା, ମୁଁ ଖାଇବିନି। ମୁଁ କାହାର କିଛି ଜିନିଷ ଖାଇବିନି କି ଆଜିଠୁ ଏ ବଣରେ ବି ଆଉ ରହିବିନି।
କାହିଁକି ସଞ୍ଜୟ?
ମୁଁ ଆପଣଙ୍କ ବଣର ଫଳ, ମୂଳ, ଡାଳ, ପତ୍ର ଖାଇଦଉଛି ମହାରାଜ। ମୋ ପାଇଁ ଏ ବଣ ଦିନେ ପଦା ହେଇଯିବ। ତେଣୁ ମୁଁ ଆଜି ଆପଣଙ୍କ ବଣ ଛାଡ଼ି ଚାଲିଯିବି।
ଆମର ଭୁଲ ହେଇଛି ହାତୀ ଭାଇ, ଆମକୁ କ୍ଷମା କର।
ହଁ ହାତୀ ଭାଇ, ଏତେ ଛୋଟ କଥାକୁ ଆମେ ଏତେ ବଡ଼ କରି ଠିକ କରିନୁ। ବଣ ବହୁତ ବଡ଼, ଏଠି ବହୁତ ଫଳମୂଳ ଅଛି। ଆମର ହୀନମନ୍ୟତା ଯୋଗୁଁ ଆମେ ତମକୁ ଭୁଲ ବୁଝିଥିଲୁ, ଆମକୁ କ୍ଷମା କର।
ସବୁ ପଶୁମାନଙ୍କର ଅନୁରୋଧ ତଥା ସିଂହ ମହାରାଜାଙ୍କ ଆଦେଶ କ୍ରମେ ସଞ୍ଜୟ ବଣରେ ରହିଲା। ସେ ବଣ ଛାଡ଼ି ଗଲା ନାହିଁ। ସବୁ ପଶୁମାନେ ତା ସହିତ ମିଳିମିଶି ରହିଲେ। ଛୋଟିଆ ଘଟଣାକୁ ପ୍ରାଧାନ୍ୟ ଦେଲେ ବଡ଼ ବଡ଼ ସ୍ୱାର୍ଥ ସିଦ୍ଧିରେ ବାଧା ଉପୁଜିଥାଏ।